ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ, ସୁନ୍ଦର ଏବଂ ସରଳ ଭାଷଣଟିଏ ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। କାରଣ ମୁଁ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଯୋଉ ତୁମର କମ୍ପିଟେଟିଭ ଏକ୍ଜାମ ରହୁଛି ଏବଂ ଅବଜର୍ଭ ଡେ ମାନଙ୍କର ଯୋଉ ପାଳନ କରାହଉଛି, ସ୍ପିଚ ହଉ, ତମର ହଉଛି ଏସେ ହଉ ବା କୁଇଜ ହଉ, ତାର ସମସ୍ତ ମେଟେରିଆଲ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ହେଲେ ପ୍ରୋଭାଇଡ କରିବି। ତ ଦର୍ଶକ ବନ୍ଧୁ, ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମେ କଣ କହିବ? ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ପଢା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2025 ମସିହା, ଯାହାକି 76ତମ, 76ତମ ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ। ଏହାକୁ ମଧ୍ୟ ଜନରାଜ୍ୟ ଦିବସ କୁହାଯାଇଥାଏ। ଏହି ଅବସରରେ ମୁଁ ଦେଶ ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ପର୍ବ ନୁହେଁ, ବରଂ ଏହା ଆମ ସମସ୍ତଙ୍କର ଗୌରବ ଦିନ ଅଟେ। ଏହି ଗଣତନ୍ତ୍ରର ଅର୍ଥ କଣ? ଗଣର ଅର୍ଥ ହଉଛି ଲୋକମାନେ, ତନ୍ତ୍ରର ଅର୍ଥ ହଉଛି ଶାସନ, ଯାହାକି ଲୋକମାନଙ୍କର ଶାସନ। ଭାରତରେ ଆମର ଯୋଉ ଚାଲୁଛି ଲୋକମାନଙ୍କର ଶାସନ। ତେଣୁ ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଛୁ। 1950 ମସିହାରୁ ହେଲେ ଯଦି ମୁଁ ଏହାର ଇତିହାସ କହିବି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରବି ନଦୀ ହେଲେ ନଦୀର ତଟରେ କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣରେ ମୁଗ୍ଧ କରିଥିଲା ଭାରତବାସୀ। ତାହା ଥିଲା ପୂର୍ଣ୍ଣ ସ୍ୱରାଜ ଡାକରାରେ, ପୂର୍ଣ୍ଣ ସ୍ୱରାଜ ଡାକରା ଥିଲା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଅନ୍ୟତମ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ସେ ପ୍ରାୟ 60ଟି ଦେଶର ସମ୍ବିଧାନକୁ ବିସ୍ତୃତ ଅଧ୍ୟୟନ କରିବା ପରେ ଭାରତ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗରେ ସୁଯୋଗ୍ୟ ମନୁ ପାଲଟି ଗଲେ। ଶେଷରେ ଦୀର୍ଘ 2 ବର୍ଷ 11 ମାସ 18 ଦିନର କଠିନ ପରିଶ୍ରମର ଫଳସ୍ୱରୂପ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଠିକ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଇଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସେଥିଯୋଗୁଁ ଜାନୁଆରୀ 26 ଆମ ଦେଶରେ ଏକ ରାଷ୍ଟ୍ରୀୟ ଦିବସ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀରରୁ ଠାରୁ କର୍ଣ୍ଣାଟକ, ଇରମ ଠାରୁ ବାତିଲ, ଆମ ଘରେ ଘରେ ଯେପରି କିଛି ପର୍ବ ହେଲେ ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସରେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଗେଟ୍ ଠାରେ ଓ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନସିସି, ଅଗ୍ନିଶମ ସେନାବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ମହତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟରେ ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ଏହି ଗଣତନ୍ତ୍ର ଦିବସ କେବଳ ଆନନ୍ଦଦାୟକ ଉତ୍ସବ ନୁହେଁ, ବରଂ ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳେଇବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା ଏବଂ 130 କୋଟି ଭାରତୀୟ ଆମେ ଯେଉଁଦିନ ଏକମନ ହେବା, ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବା, ତାହେଲେ ନିଶ୍ଚିତ ଭାବରେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ମୂଲ୍ୟ ହେଲେ ମୂଲ୍ୟବୋଧ ହେଲେ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜିର ଆହ୍ୱାନ, ସାମ୍ପ୍ରତିକ ଓ ଭବିଷ୍ୟତର ବିଭିନ୍ନ ପରିସ୍ଥିତି ଓ ସମସ୍ୟାକୁ ଟାଳିବାକୁ ହେଲେ ସମସ୍ତ ଦେଶବାସୀ ଏକ ହେବା। ଏହା ହିଁ ପ୍ରକୃତ ଦେଶପ୍ରେମ, ପ୍ରକୃତ ଦେଶପ୍ରେମ। ଶେଷରେ ମୁଁ ଦେଶର ସମସ୍ତ ଶହୀଦ ବୀର ଯବାନ ମାନଙ୍କୁ ସଲାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏପରି ଆହୁରି ଭିଡ଼ିଓ ଚାହୁଁଥାଅ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନକୁ ଦାବିଦେବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।